ଭାଇ, କାହାକୁ ଖୋଜୁଛ?
ମୋ ବାପା ହଜିଗଲା, ରାତିରେ ଡର ଲାଗିବ।
ପାରାଦୀପଟା ଏଇ ଗେଟ୍ ପାଇଁ ଫେମସ୍, ମାନେ ସବୁ ମେଢ଼ରେ ବଡ଼ ବଡ଼ ଗେଟ୍ ଦେଖିପାରୁଥିବେ, ପୁରା ରାଜମହଲ ଭଳିଆ ହେଇଛି। ଆମର 3 plate. Hi friends, welcome back to my channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେନ୍ଦ୍ରାପଡ଼ା ଆମର NH ପାଖରୁ, ଶ୍ୟାମସୁନ୍ଦରପୁର। ତ ଆମେ ଆଜି ବାହାରିଛୁ ପାରାଦ୍ୱୀପ ବିଶ୍ୱକର୍ମା ପୂଜା ଦେଖିବାକୁ। ତ ସାଙ୍ଗରେ ଅଛନ୍ତି ପଣ୍ଡା ଆଉ ବାଇଆ। ତ ଆମେ ଏବେ ବାହାରିଲୁ। ଆମେ ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପର ପୁରା ମେନ୍ ଛକ ଉପରେ। ତ ଆଉ ସି ବିଚ୍ ଏଇଠୁ ଅଳ୍ପ ବାଟ ରହିଲା। ତ ଭାଇ ମୋର ଆଗରେ ଚାଲି ଚାଲି ଯାଉଛୁ। ତ ଚେକିଂ ହେଉଥିଲା ବୋଲି ପଣ୍ଡା ଆଗରେ ପଳେଇଲା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ରେ। ତ ପଣ୍ଡା ସେପଟେ ଯାଇଛି ଗାଡ଼ିଟାକୁ ପାର୍କିଂ କରିବା ପାଇଁ। ତ ବିଶ୍ୱକର୍ମା ପାଇଁ ଲୋକଙ୍କର କେତେ ଭିଡ଼ ଲାଗିଛି। ତ ଆଗରେ ସି ବିଚ୍ଟା ଅଛି। ତ ଆମେ ଏବେ ସି ବିଚ୍ ଆଡ଼କୁ ଯାଉଛୁ। ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆମେ ଏବେ ଯାଉଛୁ ମାର୍କେଟ ଆଡ଼କୁ। ତ ସେପଟରେ ବିଶ୍ୱକର୍ମା ପୂଜା ସବୁ ହେଇଛି ମୂର୍ତ୍ତି, ତ ସେ ଜାଗାରେ ସବୁ ଦେଖି ଦେଖିକି ଭିତରକୁ ଯିବା। ଭାଇ, କାହାକୁ ଖୋଜୁଛ?
ମୋ ବାପା ହଜିଗଲା, ରାତିରେ ଡର ଲାଗିବ।
ତ ସମୁଦ୍ର କୂଳରେ ବୁଲୁ ବୁଲୁ ବହୁତ ଲେଟ୍ ବି ହେଇଗଲାଣି। ତ ସେପଟରେ ବହୁତ ଜାଗା ବୁଲିବାର ଅଛି। ତ ଆମକୁ ଭୋକ କଲା। ତ ସମୁଦ୍ର କୂଳ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଫାଷ୍ଟଫୁଡ଼୍ ଦୋକାନ। ତ ସେଇଠିକି ଆମେ ଗଲୁ। ତ ଭାଇ, ଆମର 3 ପ୍ଲେଟ୍। ଏବେ ସାର୍ଟ ପିନ୍ଧିବେ, ଚୁପୁଡ଼ି ଦଉନି ତାକୁ।
ଆଗକୁ ଦରକାର ଭାଇ, କୁହ। ଚାମଚ କାଇଁ?
ସମୁଦ୍ର କୂଳରେ ବୁଲାବୁଲି ଓ ଖାଇବା ପିଇବା ସରିଲା ପରେ ଆମେ ପହଞ୍ଚିଗଲୁ ପାରାଦ୍ୱୀପ ମାର୍କେଟ ଭିତରେ। ତ ମାର୍କେଟ ଭିତରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ବିଶ୍ୱକର୍ମାଙ୍କର। ତ ଚାଲନ୍ତୁ, ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ବଡ଼ ଗେଟ୍ଟି ହେଇଛି। ଭିତରକୁ ଜମା ଯାଇ ହେବନି, ବହୁତ ଭିଡ଼। ପାରାଦ୍ୱୀପଟା ଏଇ ଗେଟ୍ ପାଇଁ ଫେମସ୍, ମାନେ ସବୁ ମେଢ଼ରେ ବଡ଼ ବଡ଼ ଗେଟ୍ ଦେଖିପାରୁଥିବେ, ପୁରା ରାଜମହଲ ଭଳିଆ ହେଇଛି। ଦେଖିପାରୁଥିବେ ଗେଟ୍, ଏପଟେ ସବୁ ସାମୁଦ୍ରିକ ଜୀବ ମାନେ ସେଇଥିରେ ହେଇଛି। ଏଇଲୋ ଭୂତ, ଭୂତ ନେଇଯିବ।
ପକେଟ ମାନେ ମୋବାଇଲ ଚୋରି କରୁଛନ୍ତି। ନିଜ ମୋବାଇଲକୁ ନିଜ ହେଫାଜତରେ ରଖନ୍ତୁ, ଅନ୍ୟଥା କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଆମ
ଏ ପକେଟ ମାର ବୁଲିଲେଣି।
ସାଙ୍ଗମାନେ, ସମୟ ଆସି ରାତି 9ଟା ହେଇଗଲାଣି। ତ ବୁଲି ବୁଲି ଗୋଡ଼ ହାତ ପୁରା ଆଉ ଅବସ୍ଥାରେ ନାହିଁ। ପଣ୍ଡାଦାର ସେପଟେ ଛୋଟେଇଲାଣି। ତ ଭିଡ଼ିଓଟା ଭାବୁଛି ଏଇଠୁ ଏଣ୍ଡ କରିଦେବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।